ବିରତି ପରେ ସ୍ୱାଗତ। 4 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଶୀତ। ସାରା ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଁ ହେଉ କି ସହର, ସବୁଠି ସମାନ କଥା। ସେପଟେ କାମଧନ୍ଦା କରି ପେଟ ପୋଷୁଥିବା ଲୋକେ ଶୀତ ପାଇଁ ସକାଳୁ ଆସୁଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଶୀତଳ ଲହରୀ ଜାରି ରହିଥିବା ବେଳେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତ ଏପରି ହେଉଛି ଯେ ଯେଉଁ ସକାଳୁ ଜଳଖିଆ ଦୋକାନୀମାନେ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କ'ଣ କହିବେ, କିପରି ଶୀତ ହେଉଛି, ତାଙ୍କ ମୁହଁରୁ ଶୁଣିବା ଆସନ୍ତୁ। ଆଜ୍ଞା, କିପରି ଶୀତ ହେଉଛି?
ବହୁତ ଶୀତ ହେଉଛି, ଜଲ୍ଦି ଆଇବାକେ ପଡ଼ୁଛେ, ଆଇବାଟା ତ ନିହାତି ଦରକାର।
ତ କେତେବେଳୁ ଆସୁଛ?
କେତେ 5 ବଜେ।
ତେବେ ଏ କାମ ନିହାତି କାମ କଲେ ଯାଇ ନିହାତି ଦରକାର। ତେବେ ଆଉ ଜଣେ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି। ଆଜ୍ଞା, କ'ଣ?
ଆଉ ଦେଖନ୍ତୁ ସାର୍, ସକାଳୁ ଭୋରରୁ ଆସିବାକୁ ପଡ଼ୁଛି, ବହୁତ ଥଣ୍ଡା ହେଉଛି। ହେଲେ ଆସିଲେ ଚଳି ହେବ, ନହେଲେ ନାହିଁ। ଆଉ ବହୁତ କଷ୍ଟକର କରିବାକୁ ପଡ଼ୁଛି। 5ଟାରୁ ପୁରା ଭୋରରୁ ଆସିବାକୁ ପଡ଼ୁଛି।
ତେବେ ଶୀତ କିପରି ହେଉଛି, କେତେବେଳୁ ଆସିଲେ ଏଇ ଜଳଖିଆ ତୁମେ ଯାହା ଅଛି ତୁମେ?
5:30ରୁ ଆସବାକେ ପଡ଼େ, 5, 5:30ରୁ ଆସବାକେ ପଡ଼େ। 5:30, 5 ବଜେ ଆସି ନାଇଁ ପାରିଲେ ତମେ ଟାଇମ୍ରେ ହେଇ ନାଇଁ ପାରବା। ଡେରି ହେଇଗଲେ ଆଉ ଲୋକମାନେ ଖାଇ ନାଇଁ ଆସବା। ଜଲ୍ଦି ଆସ, ବହୁତ ଜ୍ୟାଦା ଶୀତ ହଉଛି, ଜଲ୍ଦି ଆସବାକେ ହିଁ ପଡ଼ୁଛେ କାମ କରବାର୍ ଲାଗି। ଜଲ୍ଦି ନାଇଁ ଆସିଲେ ଟାଇମ୍ରେ ହିଁ ହେଇ ନାଇଁ ପାରେ। ଆଉ
ଯେତେ ଶୀତ ହଉ, ତାଙ୍କୁ ଜଳଖିଆ, ସେମାନେ ଜଳଖିଆ କରି ପେଟ ପୋଷିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କରୋନା ସମୟରେ ରୋଜଗାର ଯୋଗାଇଲା ୟୁଟ୍ୟୁବ୍।